ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶାହରୁଖ ଖାନ ଓ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। ଯବାନ ପାଇଁ ଶାହରୁଖ ଖାନ ଓ ଟୁଏଲ୍ଥ ଫେଲ୍ ପାଇଁ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। ଟୁଏଲ୍ଥ ଫେଲ୍କୁ ଶ୍ରେଷ୍ଠ ପିକ୍ଚର ଫିଲ୍ମ ଆୱାର୍ଡ। ସେହିପରି ରାଣୀ ମୁଖାର୍ଜୀଙ୍କୁ ମିଷ୍ଟ୍ରେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ ପ୍ରଦାନ କରାଯାଇଛି। କିମ୍ବଦନ୍ତୀ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମୋହନଲାଲଙ୍କୁ 2023 ବର୍ଷ ପାଇଁ ପ୍ରତିଷ୍ଠିତ ଦାଦାସାହେବ ଫାଲକେ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଦି କେରଲା ଷ୍ଟୋରି ପାଇଁ ସୁଦୀପ୍ତୋ ସେନ୍ଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ award. Odia film The Sea and the Seven ଭିଲେଜେସ୍କୁ ସମ୍ମାନ ମିଳିଛି। କିମ୍ବଦନ୍ତୀ ମିଡିଆ, କ୍ଷମା କରିବେ, କାଦମ୍ବିନୀ ମିଡିଆ ବ୍ୟାନରରେ ନିର୍ମିତ Odia film The Sea and the Seven Villages ଫିଲ୍ମର ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କୁ ସମ୍ମାନ। ସେହିପରି ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ବିବେଚିତ ହୋଇଛି। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ପୁଷ୍କରାର ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଛି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ସମେତ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ।
ଯେତେବେଳେ ଗୋଟେ ଜାତୀୟ ସ୍ତରରେ ଏତେ ବଡ଼ ବଡ଼ ଯେଉଁମାନେ ସିନେମାକୁ ରିପ୍ରେଜେଣ୍ଟ କରନ୍ତି ଗ୍ଲୋବାଲି, ନ୍ୟାସନାଲି, ତାଙ୍କ ଉପସ୍ଥିତିରେ ପୁଷ୍କରାକୁ ଗୋଟେ ଏତେ ବଡ଼ ସମ୍ମାନ ମିଳିଲା, ଗୋଟେ କଳାକାର ହିସାବରେ ମୋ ପାଇଁ ଗୋଟେ ଏମିତି ମୋମେଣ୍ଟ ଥିଲା ଯେଉଁଟା ଜୀବନରେ କେବେ ଭୁଲି ହେବନି। ଆଉ ଏଇଠି ଦେଖୁଥିବେ ପୁଷ୍କରା ଲେଖା ହେଇଛି ନ୍ୟାସନାଲ୍ ଆୱାର୍ଡ଼ର ଏଇ ଲିଷ୍ଟରେ, ତ ସେଇଟା କେଉଁଠି ନା କେଉଁଠି କଳାକାର ହିସାବରେ ମୋତେ ବହୁତ ଗୋଟେ ଦାୟିତ୍ୱବାନ କରୁଛି। ଆଗକୁ ଆହୁରି ଏମିତି ଭଲ ଭଲ ସିନେମା, ଭଲ ଭଲ କଣ୍ଟେଣ୍ଟ, ଓଡ଼ିଶାକୁ ରିପ୍ରେଜେଣ୍ଟ କଲା ଭଳିଆ କାହାଣୀକୁ ନେଇକି ଆଗକୁ ଆସିବା ପାଇଁ ଏଇଟା ମୋତେ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ।
ଖୁସି ତ ବହୁତ ଲାଗୁଛି। ଆଉ ଏ ଆୱାର୍ଡ଼ଟା କେବଳ ଆମର ନୁହଁ, ପୁରା ଟିମ୍, ପୁରା ଓଡ଼ିଶାର କଲଚର, ଓଡ଼ିଆ ଲୋକ ସମସ୍ତଙ୍କ ପାଇଁ ଆୱାର୍ଡ଼। ଆକ୍ଚୁଆଲି ସମସ୍ତେ ପ୍ରାଉଡ଼ ଫିଲ୍ କରିବା ଉଚିତ।
ରୋଡ୍ ସେଫ୍ଟି ଉପରେ କେମିତି ଲୋକଙ୍କୁ ଜାଗୃତ କରିପାରିବା, ଆଉ ବହୁତ କମ୍ road safety, urban city planning ଉପରେ ବହୁତ କମ୍ ଫିଲ୍ମ ବନୁଛି, ଆଉ ଏଇଟା ବନିଛି ଗୋଟେ, ଆଉ ସମସ୍ତେ ପସନ୍ଦ ବି କଲେ। ଇଣ୍ଟରନ୍ୟାସନାଲି ବହୁତ ଆୱାର୍ଡ଼ ମିଳିସାରିଛି, ଷ୍ଟେଟ୍ ଆୱାର୍ଡ଼ ମିଳିସାରିଛି, ତାପରେ ଏଇଟା ଜାତୀୟ ପୁରସ୍କାର। ତ ଏଇଟା ଗୋଟେ ଆମର କହିପାରିବେ କି ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଏଇ ଟାଇପ୍ର ଆଉ ଫିଲ୍ମ ବନେଇବା ପାଇଁ।
ଏଇ ମୁଭିରେ ଆମେ ଚାରିଟା ଫ୍ୟାମିଲି କେମିତି ରୋଡ଼ ଆକ୍ସିଡେଣ୍ଟ ପାଇଁ ତାଙ୍କର ଜୀବନଟା ନଷ୍ଟ ହେଇଗଲା, ସେଇଟା ଦର୍ଶାଇଛୁ। ବହୁତ ଇମୋସନାଲ ମୁଭି। 22 ମିନିଟ୍ ମାନେ କେମିତି ପଳେଇଯାଏ ଜଣାପଡ଼େନି ବିଲକୁଲ ବି। ଆଉ ମାନେ ୟାର କିଛି ଭିଜନ୍ ବି ନଥିଲା ଏମିତି। ଆକ୍ଚୁଆଲି ଆମେ ଭାବିଲୁ କି ଲୋକଙ୍କୁ ଜଣେଇବାର ଅଛି କି ରୋଡ଼ ଆକ୍ସିଡେଣ୍ଟ ଦୁର୍ଘଟଣା ଗୋଟେ କେମିତି ଗୋଟେ ଦୁର୍ଘଟଣା ନୁହେଁ, ଗୋଟେ ଇନସିଡେଣ୍ଟ ଆଉ ଗୋଟେ ଏପିଡେମିକ୍। ସେଥିପାଇଁ ମୁଭିର ନାଁ ଦ ସାଇଲେଣ୍ଟ ଏପିଡେମିକ୍ କୁହାଯାଇଛି।
ଏଇଟା ମୋର ତୃତୀୟ ଥର ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି। ମୁଁ ଇଏ ଆଗରୁ ୟା ଦୁଇଥର ପାଇଥିଲି, ଫିଚର୍ ଫିଲ୍ମ ପାଇଁ ପାଇଥିଲି, କିନ୍ତୁ ଏଥର ନନ୍ ଫିଚର୍ କ୍ୟାଟେଗୋରୀରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପାଇଲି। କିନ୍ତୁ ଏଇ ସିନେମା ବହୁତ ଫେଷ୍ଟିଭାଲରେ ଭାଗ ନେଇଥିଲା। ଆମର ଇଫି ଗୋଆରେ ଭାଗ ନେଇଥିଲା, ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ସେଇଟା 2 ବର୍ଷରେ ଥରେ ହୁଏ, ସେଥିରେ ଭାଗ ନେଇଥିଲା, କେରଳ ଫିଲ୍ମ ଫେଷ୍ଟିଭାଲରେ ଥିଲା, ଆଉ ଲଣ୍ଡନ ଫିଲ୍ମ ଫେଷ୍ଟିଭାଲ, ବହୁତ ବହୁତ ଫେଷ୍ଟିଭାଲରେ ଏ ସିନେମା ଦେଖା ହେଇଥିଲା। ସେଥିରେ ଏଥର ନ୍ୟାସନାଲ୍ ଆୱାର୍ଡ଼ ମିଳିଲା ଆମକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।